ପାତାଳପୁରରେ ପହଞ୍ଚିଛନ୍ତି ପ୍ରଭୁ।
ପ୍ରଭୁ ପହଞ୍ଚିଲେ।
ପ୍ରଭୁ ଆଜି ଦେଖି ଦଉଛନ୍ତି ଜାମ୍ବବତୀକୁ।
କଣ ଦେଖିଲେ?
ଜାମ୍ବବତୀ।
ଦେଖିଦବା ପରେ ରସିକ ପୁରୁଷ ହଉଛନ୍ତି କୃଷ୍ଣ।
କଣ କହିଲେ? ଆହା, କାହିଁକି?
ଜାମ୍ବବତୀକୁ ଦେଖିଦବା ପରେ ଗୋଟିଏ ପଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଗ ହଉଛି ଆହାରି।
ଆହାରି ଆସୁ ଆଜ୍ଞା।
କବି କଳ ପିଇବାରେ ତୁଳେ ତୁଳିବାରେ ତୁଳା ପ୍ରାୟ ହେଲେ ଉଷା, ତୁଳା
ପ୍ରାୟ ହେଲେ
ଉଷା
ତୁଳା ପ୍ରାୟ ହେଲେ ଉଶ୍ୱାସ।
ଆରେ କଳାକେ ସମାନ ରହିନ। ଆରେ କରି କଲେ ସ୍ୱର୍ଗେ ନିବାସ। ଆରେ କେମନ୍ତ ବୋଲିବା ତାହାଙ୍କ ପରା ଆରେ କୃତାର୍ଥ ହୋଇଛି ରମ୍ଭା ପରା ନାରୀ। ଯାହାଙ୍କ ଜାନୁ ପରାୟ, ଆରେ କେମନ୍ତ ବୋଲିବା ତାହାଙ୍କ ଅନ୍ୟ ଯେତେ ସୁନ୍ଦରୀ ଅଛନ୍ତି, ହୁଏତ ଏ ସୁନ୍ଦରୀ ନିକଟରେ ତୁଳା ପ୍ରାୟ ଉଶ୍ୱାସ ହେଇଯିବେ। ନାଇଁ, ସମ୍ପୂର୍ଣ୍ଣ ଅର୍ଥ କରିବା ପାଇଁ ସମୟ ଆମକୁ ସାଥ ଦଉନି।
ନା ଆଜ୍ଞା।
ତେବେ କୃଷ୍ଣ ଯେତେବେଳେ ଦେଖି ଦିଅନ୍ତି ଏମିତି, କୃଷ୍ଣଙ୍କୁ ଆଜି ସଖୀମାନେ ଦେଖି ଦଉଛନ୍ତି। ନାଇଁ, ସଖୀମାନେ ଦେଖି ଦଉଛନ୍ତି। ଯଦି ଏ କଥାଟା ସତେବାର ଭୋଗ ହୋଇବ ରାହୁର, ଚିରସ୍ଥିର ହେବ ବିଜୁଳି।
ବିଜୁଳି।
ଯଦି ଏଗୁଡାକ ସମ୍ଭବ ହବ, ତାହେଲେ କୃଷ୍ଣଙ୍କୁ ମୁଁ ପାଇବି ବୋଲି ଚିନ୍ତା କରୁଛି ଜାମ୍ବବତୀ।
ଜାମ୍ବବତୀ ଆଜ୍ଞା।
ଏଗୁଡାକ ତ ସମ୍ଭବ ହବନି, ତାହେଲେ ଜାମ୍ବବତୀ କୃଷ୍ଣଙ୍କୁ ପାଇବେନି।
ପାଇବେନି।
ଯେତେବେଳେ କୃଷ୍ଣଙ୍କର ଦୃଷ୍ଟି ପଡ଼ିଯାଇଛି
ହେଲା କଣ ଆଜ୍ଞା?
ଜାମ୍ବବତୀର ଗଳାରେ, ବକ୍ଷ ଦେଶରେ ଇଏ ଝୁଲୁଛି ସ୍ୟମନ୍ତକ ମଣିହାରଟା।
ମଣିହାରଟି।
ମଣିଟା ଝୁଲୁଛି। ଚମକି ପଡ଼ିଛନ୍ତି କୃଷ୍ଣ। ମାଗିଛନ୍ତି ହାରଟା ଦିଅ, ମାତ୍ର ଦେଇନାହାନ୍ତି।
ମାତ୍ର
ଜାମ୍ବବତୀ ହାରଟିକୁ ଦେଇନାହାନ୍ତି।
ଦେଇନାହାନ୍ତି।
ଯେତେବେଳେ ଦେଇନାହାନ୍ତି, ଆଜି ହାରଟାକୁ କୃଷ୍ଣ ଜୋର କରି ଛଡେଇ ଆଣିଛନ୍ତି।
ବାଃ, ବାଃ, ବାଃ।
ଚୋର ଚୋର ବୋଲି ଉଚେ, ଆରେ ଚୋର
ଚୋର ବୋଲି ଉଠେ।
ଶୁଭିଲା ଚିତ୍କାର, ଜାମ୍ବବାନ କନେ ଯାଇ ପଡ଼ିଲା। ଚୋର ଚୋର ବୋଲି ଚିତ୍କାର ଶୁଭିଛି ପାତାଳପୁରରେ। ଜାମ୍ବବାନ କର୍ଣ୍ଣର ଗୋଚର ହେଇଯାଇଛି। କ୍ଷିପ୍ର ଗତିରେ ଜାମ୍ବବାନ ଆସି ପହଞ୍ଚି ଯାଆନ୍ତି। ଜାମ୍ବବାନ ଦେଖିଦେଲେ ଆଜି କୃଷ୍ଣ, ତେଣୁ କୃଷ୍ଣଙ୍କୁ ପ୍ରଣାମଟିଏ ବାଢ଼ିଦେଲେ।
ଦେଖିଲେ?
ଥରୁଟିଏ କୃଷ୍ଣଙ୍କୁ ଯଦି ଭକ୍ତିପୂତ ଭାବରେ ପ୍ରଣାମ କରାଯାଏ, ତେବେ 10 ଅଶ୍ୱମେଧ ଯଜ୍ଞର ଫଳ ସହିତ ସମାନ ହେଇଯାଏ।
ହୋଇଥାଏ।
ମାତ୍ର 10 ଅଶ୍ୱମେଧ ଯଜ୍ଞ ଫଳରେ ଆମେ ପୁଣି ଏ ପ୍ରତ୍ୟାବର୍ତ୍ତନ କରିପାରନ୍ତି ମର୍ତ୍ତ୍ୟପୁରକୁ।
ଫଳରେ
କିନ୍ତୁ କୃଷ୍ଣଙ୍କୁ ଯିଏ ଥରୁଟିଏ ପ୍ରଣାମ କରେ, ସିଏ କୃଷ୍ଣଙ୍କ ଶରୀରରେ ଲୀନ ହେଇଯାଏ।
କରେ, ହେଇଯାଏ।
ତାର ଆଉ ପୁନର୍ଜନ୍ମ ହୁଏ ନା।
ହୁଏ ନା।
ଇଏ ନ୍ୟାୟକୁ ବିଚାର କରି ଜାମ୍ବବାନ ଆଜି କୃଷ୍ଣଙ୍କୁ ପ୍ରଣାମ ବାଢ଼ି ଦେଇଛନ୍ତି।
କରି ବା, ବା,
କୃଷ୍ଣଙ୍କୁ ପ୍ରଣାମ ବାଢ଼ି ଦେବା ପରେ ଜାମ୍ବବାନ ଦେଖିଦେଲା କୃଷ୍ଣଙ୍କ ହାତରେ ସ୍ୟମନ୍ତକ ମଣି।
ପରେ ମଣି।
ତେଣୁ ଜାମ୍ବବାନ ଆଜି କୃଷ୍ଣଙ୍କୁ ଧିକାର କରି କହୁଛି, ଆରେ ରେ ବର୍ବର, ନନ୍ଦନ ବନକୁ ମନେ କଲୁ ଶ୍ମଶାନ।
କଲେ କଣ?